ମହାନଦୀରୁ ବାହାରିଥିବା ଶାଖା ନଦୀ ଶୁକପାଇକା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ନଦୀ ଉପରେ ପ୍ରାୟ 26ଟି ପଞ୍ଚାୟତର ଲୋକେ ନିର୍ଭରଶୀଳ। ନଦୀକୁ ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଥିବା ବେଳେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲା କିଶନନଗରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଶୁକପାଇକା ନଦୀର ଦୃଶ୍ୟ। ନଦୀ ଏବେ ପୁରା ବିଲାତି ଦଳ ଓ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। କଟକ ଜିଲ୍ଲା କିଶନନଗର ଆୟତପୁରଠାରେ ଚିରସ୍ରୋତା ନଦୀ ତାର ଅସ୍ତିତ୍ୱ ହରାଉଥିବା ବେଳେ ନଦୀର 500 ଏକର ଜମିକୁ ବାଲି ମାଫିଆମାନେ କବ୍ଜା କରିଛନ୍ତି। ପାଣି ଅଭାବରୁ ଖରାଦିନେ ଚାଷୀ ଚାଷ କରିପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି। ଏଥିସହିତ କେଉଟମାନେ ତାଙ୍କର କୌଳିକ ବୃତ୍ତି ହରାଇ ଆର୍ଥିକ ଅନଟନରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ଖରାଦିନେ ଏହି ଅଞ୍ଚଳରେ ପାଣିର ଘୋର ଅଭାବ ଦେଖାଯାଇଥାଏ।
ଶୁକପାଇକା ଅବସ୍ଥା ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଏଠି ଆମେ ପ୍ରତିଦିନ ମଶାଙ୍କର ପ୍ରାଦୁର୍ଭାବ ପାଉଛୁ। ସାପ ଏବଂ ଦଳ, ଏ ଯେଉଁ ସଢ଼ା ପାଣି, ଏହାର ଯେଉଁ ପରିବେଶ ଦୂଷିତ ହେଉଛି, ଆମେ ଆ ଦେହରେ ଅତିଷ୍ଠ।
ଅତି ଆନନ୍ଦର କଥା ଆଜ୍ଞା। ଶୁକପାଇକା ନଈରେ ଆମେ ନଈ ବଢ଼ି ଆସିଲେ ମାଛ ମାରୁଥିଲୁ, ଇଏ କରୁଥିଲୁ, ସେ କରୁଥିଲୁ। ଆମର ଜମି ଜମା ସବୁ ପଟୁ ପଡ଼ୁଥିଲା, ସାର ପଡ଼ୁନଥିଲା, ବହୁତ ଧାନ ହେଉଥିଲା। କ୍ଷତି ଯେତିକି ହେଉଥିଲା, ଲାଭ ତାର ଦ୍ୱିଗୁଣା ହେଉଥିଲା। ଇଏ ଜଳପତନ କ୍ଷତି ହେଇଗଲାରୁ କ'ଣ ହେଲା, ନଳକୂପର ସ୍ତର କମିଗଲା, ଜଳ ସ୍ତର କମିଗଲା।
ନଦୀର ପୁନରୁଦ୍ଧାର ପାଇଁ ପ୍ରଥମେ 8000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦସ୍ତଖତ ସମ୍ବଳିତ ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି ଶୁକପାଇକା ବଞ୍ଚାଅ ଅଭିଯାନର ନେତୃତ୍ୱ ନେଉଥିବା ଯୁବନେତା। ଏହି ନଦୀର ପାଣି ଚାଷ ଜମିରେ ପଶି ଚାଷ ନଷ୍ଟ ହେଉଥିବାରୁ ସୁଇଚ୍ ଗେଟ୍ ଲଗାଇ ପାଣିକୁ ନିୟନ୍ତ୍ରଣ କରିବାକୁ ଦାବି କରାଯାଇଛି। ଯଦି ଏହାର ସମାଧାନ କରାନଯାଏ, ତେବେ ସମସ୍ତ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସେବେଳର ଶୁକପାଇକା ଆଉ ବର୍ତ୍ତମାନର ଶୁକପାଇକା ବହୁତ ତଫାତ୍। ଶୁକପାଇକା ଗୋଟେ ନଈ ଥିଲା, ନଈଟାକୁ ବନ୍ଦ କରିଦେବା ଦ୍ୱାରା ବର୍ତ୍ତମାନ କ'ଣ ହେଉଛି, ଜବରଦଖଲକାରୀଙ୍କ କବ୍ଜାକୁ ପଳାଇଗଲା। ବର୍ତ୍ତମାନ ଏହାର 500 ଏକରରୁ ଉର୍ଦ୍ଧ୍ୱ ବହୁମୂଲ୍ୟ ଜମି ବର୍ତ୍ତମାନ ଜବରଦଖଲକାରୀଙ୍କ କବ୍ଜାରେ। ଆଉ କିଛି ଜମିକୁ ଜବରଦଖଲ କରି ଇଟା ମାଫିଆ ନିଜ କବ୍ଜାରେ ରଖିଛନ୍ତି।
ଶୁକପାଇକା ବଞ୍ଚାଅ ଅଭିଯାନ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ନଦୀଟି ବନ୍ଦ ହେବା ଫଳରେ ବର୍ତ୍ତମାନ 700 ଏକରରୁ ଉର୍ଦ୍ଧ୍ୱ ଜମି ବର୍ଷା କେଇ ମାସ ଛାଡ଼ିଦେଲେ ବର୍ଷ ତମାମ ପଡ଼ିଆ ପଡ଼ି ରହୁଛି ଜଳ ଅଭାବରୁ। ଦଳ ରହି ବିଲାତି ଦଳ ବଢ଼ି ପଚି ସଢ଼ି ଏଠି ବର୍ତ୍ତମାନ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ୍ ମହାମାରୀ ଭଳି ରୋଗ ସୃଷ୍ଟି କରୁଛି।
ତେବେ ଦେଖିବାକୁ ବାକି ରହିଲା ନଦୀର ପୁନରୁଦ୍ଧାର କାର୍ଯ୍ୟ ପ୍ରଶାସନ କେବେ କରୁଛି, ତାକୁ ହିଁ ଅପେକ୍ଷା। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।